ଗତକାଲି ଅସରାଏ ବର୍ଷାରେ ରାଜଧାନୀ ବେହାଲ ହୋଇଥିଲା। ଆପଣ ଦେଖିଥିବେ କିଭଳି ଭାବେ ସବୁଆଡ଼େ ପାଣିମୟ ହୋଇଯାଇଥିଲା। ଏ କଥା ଆମେ ଏଇଥିପାଇଁ କହୁଛୁ କି ଆଜି ଯେତେବେଳେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଅବକାରୀ ବିଭାଗ ସାଲିଆସାହି ଉପରେ ଚଢ଼ାଉ କରିଛି ଏବଂ ଏ ସାଲିଆସାହି ବର୍ତ୍ତମାନ ସାଲିଆସାହିର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଦେଶୀ ମଦର ବନ୍ୟା ଦେଖିବାକୁ ମିଳିଛି। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ଗୋଟେ ସିକ୍ରେଟ୍ ଚାମ୍ବର ଏବଂ ଏଇ ଚାମ୍ବରରେ ଆପଣ ଦେଖିପାରୁଥିବେ କିଭଳି ଭାବେ ପ୍ରାୟ ମଦ ତିଆରି ହେଉଥିଲା, ଦେଶୀ ମଦ ତିଆରି ହେଉଥିଲା। ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ଯେଉଁ ରହିଛି ପୋଚ, ଯେଉଁ ରହିଛି ମଦ ତିଆରି କରିବା ପାଇଁ ଯେଉଁ ବିଭିନ୍ନ ସରଞ୍ଜାମ ରହିଛି, ସେଗୁଡ଼ିକ ଆପଣଙ୍କୁ ଦେଖିପାରୁଥିବେ। ଏବଂ ଏ ନେଇ ଯେତେବେଳେ ଚଢ଼ାଉ କରାଯାଇଛି, ନିଶାକୁ ମୂଳପୋଛ କରିବା ପାଇଁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ସମୟରେ ପ୍ରାୟ 4000ରୁ ଅଧିକ ଯେଉଁ ରହିଛି ମଦ ତିଆରି କରିବା ଯେଉଁ ଜିନିଷ ପ୍ରଥମେ ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି ଏବଂ ପ୍ରାୟ 2000 ଲିଟର ମଦକୁ ଜବତ କରାଯାଇଛି। ମୁଁ ଆପଣଙ୍କୁ ଦେଖାଇବି କିଭଳି ଭାବେ ଅଭିନବ ଉପାୟରେ ଇଏ ହେଉଛି ସେ ସିକ୍ରେଟ୍ ଚାମ୍ବର। ଘର ଭିତରେ ରହିଛି ଏ ଛୋଟିଆ କବାଟ। ଘର ଭିତରେ ଏ ଯେଉଁ ଛୋଟିଆ କବାଟଟି ଆପଣ ଦେଖୁଛନ୍ତି, ହୁଏତ ଆପଣ ଯେତେବେଳେ ଘର ଭିତରକୁ ଏଣ୍ଟ୍ରି କରିବେ ସେତେବେଳେ ଆ ପ୍ରତି ଆପଣଙ୍କର ଧ୍ୟାନ ଯିବନି, କିନ୍ତୁ ଆ ଭିତରେ ରହିଛି ଦେଶୀ ମଦ ତିଆରି କାରଖାନା। ଆପଣ ଦେଖିପାରୁଥିବେ ଇଏ ରହିଛି କାରଖାନା ଏବଂ ଏଇ କାରଖାନାରେ ବର୍ତ୍ତମାନ ଦେଶୀ ମଦ ତିଆରି ହେଉଥିଲା ଏବଂ ଏଇ ମଦ ସାଲିଆସାହି ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି ହେଉଥିଲା। ଯେ ନେଇ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ଚଢ଼ାଉ ହେଇଛି, ଚଢ଼ାଉ ସମୟରେ ଅବକାରୀ ବିଭାଗ ପ୍ରାୟ 2000 ଲିଟର ବର୍ତ୍ତମାନ ଜବତ କରିଛି। ତେବେ ମୁଁ ଆପଣଙ୍କୁ ଦେଖିପାରୁଥିବି ଏ ଯେଉଁ ଚାମ୍ବର ଆପଣ ଦେଖୁଛନ୍ତି, ଏଭଳି ଅନେକ ଚାମ୍ବର ରହିଛି ସାଲିଆସାହି ଅଞ୍ଚଳରେ, ଯେଉଁ ଚାମ୍ବରରେ ବର୍ତ୍ତମାନ ଏ ଦେଶୀ ମଦ କାରଖାନା ବର୍ତ୍ତମାନ ଠାବ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ। ସାର୍, ଆପଣ ବାରମ୍ବାର ଏମିତି ରେଡ୍ କରୁଛନ୍ତି ଏବଂ ମଦ ମଧ୍ୟ ଜବତ କରୁଛନ୍ତି, କାହିଁକି ସାର୍ ମଦ କମୁନି କ'ଣ ପାଇଁ?
ଆପଣ ଦେଖିଥିବେ ଗଲା ସପ୍ତାହରେ ଆମେ ପାଖାପାଖି 16,000 ଲିଟର ମଦ ରନ୍ଧା ପାଇଁ ପୋଚ ଏବଂ 6000 ଉର୍ଦ୍ଧ୍ୱ ଆମେ ଲିଟର ମଦ ଜବତ କରିଥିଲୁ। ସେ ସଂକ୍ରାନ୍ତରେ ଗୋଟେ ମଦ ଭାଟି ମଧ୍ୟ ଡେଷ୍ଟ୍ରୟ କରିଥିଲୁ। ଯେଉଁମାନେ ଥିଲେ ଲୋକ ଫେରାର ଥିଲେ, ତାଙ୍କୁ ଆରେଷ୍ଟ ମଧ୍ୟ କରିଥିଲୁ। ତେଣୁ ସେଇଟା ଗୋଟେ ଓପନ୍ ସୋର୍ସରେ ସେମାନେ ଗୋଟେ କରୁଥିଲେ ଖୋଲାମେଲା ଘରରେ। ତେଣୁ ଯେତେବେଳେ ଆମର କାର୍ଯ୍ୟ ଯେତେବେଳେ ଦୃଢ଼ ହେଉଛି, ତ ଆପଣ ଦେଖୁଥିବେ ଲୋକ ଅଭିନବ ଉପାୟ ମଧ୍ୟ କରୁଛନ୍ତି। ତାହେଲେ ମଧ୍ୟ ଆମର ଯେଉଁ ଅବକାରୀ ଅଧିକାରୀମାନେ ଅଛନ୍ତି ଏବଂ ଆମର ଇନଫର୍ମର, ଆମେ ଇଣ୍ଟେଲିଜେନ୍ସ କଣ୍ଟିନ୍ୟୁଅସଲି ଗ୍ୟାଦର କରୁଛୁ ଏବଂ ଯେଉଁଠି ଯେତେବେଳେ ଖବର ଆସୁଛି ଆମେ ସମସ୍ତଙ୍କୁ welcome କରୁଛୁ ଯେ ଆମକୁ ଖବର ଦିଅନ୍ତୁ, ଯଦ୍ୱାରା କି ଆମେ ତ୍ୱରିତ ଭାବରେ ଆକ୍ସନ୍ ନେଇପାରିବୁ।
ସାର୍, ଆଜି ଆପଣ ଏଠିକି ଆସିଥିଲେ, ଆସିଲେ ସାର୍ ପ୍ରଥମେ କ'ଣ ଦେଖିଲେ, କେଉଁମାନେ ଇନଭଲ୍ଭ ଥିଲେ, କେମିତି ଘର କରାଯାଇଛି, କିଭଳି ଅଭିନବ ଉପାୟରେ ମଦ ବିକ୍ରି ହେଉଛି?
ଆମେ ଯେତେବେଳେ ଆସିଲୁ ତ ପ୍ରଥମେ ଆମର ଅଧିକାରୀମାନେ, ଷ୍ଟାଫ୍ ମାନେ ପୁରା ଘଣ୍ଟାଏ ସର୍ଚ୍ଚ କଲା ପରେ ବି କିଛି ପାଇନଥିଲେ। ଘରଟି ବହୁତ ସାଫ ସୁତୁରା ଚିକଣ ଦେଖାଯାଉଛି, ଅଭିଜାତ ସମ୍ପନ୍ନ ଦେଖାଯାଉଛି। କିନ୍ତୁ ଯେହେତୁ ଖବର ପୁକ୍ତା ଥିଲା, ହୁଏତ ସିକ୍ରେଟ୍ ଚେମ୍ବର ଥାଇପାରେ ଭାବିକି ଆମ ଷ୍ଟାଫ୍ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ଯେତେବେଳେ ଅନୁଧ୍ୟାନ କଲେ, ସବୁ କାନ୍ଥ ଗୁଡ଼ାକ ଚେକ୍ କଲେ, ଜଣାପଡ଼ିଲା ଯେ ଗୋଟେ ଷ୍ଟଡି ଟେବୁଲ୍ ଆଳରେ ଗୋଟେ ସେମାନେ କାନ୍ଥରେ ଗୋଟେ ସିକ୍ରେଟ୍ ଚେମ୍ବର, ଗୋଟେ ଗେଟ୍, ଛୋଟ ଦରୱାଜା କରିଛନ୍ତି ଏବଂ ସେ ଦରୱାଜା ଗୋଟେ ଖୋଲିଲା ପରେ ଆମେ ଭାବୁଥିଲୁ ଏଇଟା ଗୋଟେ ସେଲ୍ଫ ହେଇଥିବ, ବୁକ୍ ସେଲ୍ଫ ହେଇଥିବ, ବଟ୍ ସେଇଟା ଗୋଟେ ରାସ୍ତା ଥିଲା ଯେଉଁଟାକି ସିକ୍ରେଟ୍ ଚେମ୍ବରକୁ ଯାଉଥିଲା।
ସାର୍, କେତେ କ'ଣ ମଦ ଜବତ ହେଇଛି?
ଆଜି 4000 ଲିଟର ୱାସ୍ ଏବଂ 2000 ଲିଟର ମଦ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ସେ ଫେରାର ଅଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ଯିଏ ତାଙ୍କୁ ଏଇ ଯେଉଁ ମଦ ରନ୍ଧା କାର୍ଯ୍ୟରେ ସହଯୋଗ କରୁଥିଲେ ସେ ଡିଟେନ୍ ହେଇଛନ୍ତି।
ସାର୍, ଏମିତି ଆଗାମୀ ଦିନରେ କ'ଣ କ'ଣ ସବୁ ଆପଣଙ୍କର କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ବାରମ୍ବାର କହୁଛୁ ଯେ ଆମର ଏଇ ଯେଉଁ ଏନଫୋର୍ସମେଣ୍ଟ କାମ ମିଳିତ ଭାବରେ ଯେଉଁ ଆମେ ଆରମ୍ଭ କରିଛୁ, ଏଥିରେ ପୋଲିସ କମିଶନର, ଭୁବନେଶ୍ୱର ଅବକାରୀ ବିଭାଗ, STF ଏବଂ Narcotics Control Bureau, Bhubaneswar Municipal Corporation ଏବଂ ରେଭିନ୍ୟୁ ଅଧିକାରୀ ସମସ୍ତେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ, ଡ୍ରଗ୍ସ ଡିପାର୍ଟମେଣ୍ଟ, ଫୁଡ୍ ସେଫ୍ଟି ସମସ୍ତଙ୍କୁ ନେଇ ଯେଉଁ ଆମେ ଯେଉଁ ଇଏ କରିଛୁ, ସେ ଯେଉଁ ଆମର ମିଳିତ ଭାବରେ ଯେଉଁ ମଲ୍ଟିଡିସିପ୍ଲିନାରୀ ସ୍କ୍ୱାଡ୍ ଆକ୍ଟିଭ କରିକି ଆମେ କାମ ଆରମ୍ଭ କରିଦେଇଛୁ। ଏବଂ ଯେଉଁଠି ଯେତେବେଳେ ଖବର ଆସିଲା ଏମିତି ଚୋରାରେ କୌଣସି ପ୍ରକାର ଇଲିଗାଲ କାମ ହେଉଥିବ, ଡ୍ରଗ୍ସ ଟ୍ରାନ୍ସପୋର୍ଟେସନ୍ ସେଲ୍ ହେଉଥିବ, ଚୋରା ରନ୍ଧା ମଦ ହେଉଥିବ, ବିକ୍ରି ହେଉଥିବ, ତା ଉପରେ ଆମେ ତ୍ୱରିତ ଭାବରେ ଚଢ଼ାଉ କରିକି ଲୋକଙ୍କୁ ଗିରଫ କରିବୁ।
ସାର୍, ଗୋଟେ କଥା ହେଲା ଯେ ସାର୍, ମୈତ୍ରୀ ବିହାର ଥାନାର ନାକ ତଳେ ଏଭଳି ଘଟଣା ଘଟୁଛି, କାହିଁକି ସେମାନେ ଜାଣିପାରୁନାହାନ୍ତି? ଆପଣମାନେ ଆସିକି ରେଡ୍ କରୁଛନ୍ତି, କାହିଁକି ଥାନା ପକ୍ଷରୁ କାହିଁକି ହେଇପାରୁନି ରେଡ୍?
ନାଇଁ, ଆମେ ତ ଯେମିତି କହିଛୁ, ଆମର ପୋଲିସର ବି ବହୁତ ଆମ ସହାୟତା ରହିଛି ଏବଂ ତାଙ୍କର ଜଏଣ୍ଟଲି ଆମେ କାମ କରିକି ବି ବହୁତ ଗୁଡ଼ାଏ ସାଲିଆସାହିରେ କାମ କରିଛୁ। ତ ଏଇଟା ଗୋଟେ ସିକ୍ରେଟ୍ ଚେମ୍ବର, ତ ଏଇଟା ଆମେ ବି ଜାଣିପାରୁନୁ।
ତେଣୁ ହୁଏତ ସେ ତାର ଯେଉଁ ଫାଇଦା ନେଇକି, ସିକ୍ରେଟ୍ ଚେମ୍ବରର ଫାଇଦା ନେଇକି ସେମାନେ ଲୁକାୟିତ ଭାବରେ କରୁଥିବାରୁ ବହୁତ ଅଧିକାରୀ ଏଠି ବି ଆସିଥିବେ, ଜାଣିପାରିନଥିବେ।
ସାର୍, ଏମିତି କେତୋଟି ଘର ଅଛି ନା ଖାଲି ଗୋଟିଏ ଘର?
ତ ବର୍ତ୍ତମାନ ଜଣାପଡ଼ୁଛି ଯେ ଯେଉଁଠି ବି ଖବର ଆସିଲା ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ସର୍ଚ୍ଚ କରିବାକୁ ପଡ଼ିବ, କାହିଁକି ଯଦି କିଛି ଗୋଟେ ଖବରଟା ପୁକ୍ତା ଅଛି, ଡେଫିନେଟଲି କିଛି ଅଧିକ ସିକ୍ରେଟ୍ ଚେମ୍ବର ବି ଥାଇପାରେ। ତେଣୁ ହଁ, ଯାହା ବି ଆମକୁ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳେ ସେଇ ହିସାବରେ ଆମେ ତାକୁ କାମ କରିଛୁ ଏବଂ ଆଗକୁ ମଧ୍ୟ ଏମିତିଆ କାମ କରିବୁ।
ନା ଆଜି ଆପଣ ଆଉ କେଉଁଠି ରେଡ୍ କରୁଛନ୍ତି, ମାନେ ଏଇ ଜାଗାରେ?
ସେ ସିକ୍ରେଟ୍ ଚେମ୍ବର ଯଦି ଥିବ ବି ଧରା ପଡ଼ିବେ ସେମାନେ।
ସାର୍, ଏଇ କିଛି ଦିନ ଭିତରେ କେତେ କ'ଣ ସାର୍ ଜବତ କଲେଣି, କେତେ ମଦ,
ଏଇ ଯେଉଁ 10 ଦିନ ଭିତରେ ଦଶହରା ପୂର୍ବରୁ ଆମେ ଏଠି 20,000 ଲିଟର ୱାସ୍ ଏବଂ 6,000 ଲିଟର ମଦ ଜବତ କରିବା ସହିତ ପାଖାପାଖି 15 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ। ଆଜି ମଧ୍ୟ ଆପଣ ଦେଖୁଛନ୍ତି ଯେ ବହୁଳ ପରିମାଣରେ ମଦ ପୋଚ ଆମେ ଜବତ କରିଛୁ ଏବଂ 2 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ।
କ'ଣ ଚେତାବନୀ ଦେବେ?
ଚେତାବନୀ ହେଲା ଯେ ଏଇସବୁ ଚୋରା ରନ୍ଧା ମଦ କିମ୍ବା ଇଲିସିଟ୍ ଯେଉଁ ଡ୍ରଗ୍ସ କାରବାରରେ କେହି ଏଥିରେ ସାମିଲ ହୁଅନ୍ତୁ ନାହିଁ। ଭୁବନେଶ୍ୱର ସହରରେ ଅପରେସନ୍ ପ୍ରହାର ଚାଲିଛି। ଯିଏ ବି ଯେମିତି ଉପାୟରେ ବି କରୁଥାନ୍ତୁ, ସେମାନେ ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣୁଥିଲେ କି କିଭଳି ଭାବେ ଗତ କିଛି ଦିନ ଭିତରେ ପ୍ରାୟ 6000 ଦେଶୀ ମଦ ଜବତ କରାଗଲାଣି ଏବଂ ନଷ୍ଟ କରାଗଲାଣି। ଏବଂ ଆଜି ଏ ଯେଉଁ ଘର ଦେଖୁଛନ୍ତି ଆପଣ, ଏ ଘର ଭିତରକୁ ପ୍ରବେଶ କଲେ ଆପଣଙ୍କୁ କିଛି ପତା ଲାଗିପାରିବନି କିମ୍ବା ଆପଣ କିଛି ଜାଣିପାରିବେନି। ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖୁଥିଲେ କିଭଳି ଭାବେ ଯେଉଁ ଚାମ୍ବର ରହିଛି, ଯେଉଁ ସିକ୍ରେଟ ଚାମ୍ବର, ସେ ଚାମ୍ବର ଭିତରେ ଚାଲିଥିଲା ଦେଶୀ ମଦ କାରଖାନା। ଏବଂ ଯେତେବେଳେ ଏନେଇ ଅବକାରୀ ବିଭାଗ ଏ ଘର ଉପରେ ଚଢ଼ାଉ କରିଥିଲା, ମୁଖ୍ୟ ଅଭିଯୁକ୍ତ ସେ ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏ ମଦ ରନ୍ଧାରେ ସାହାଯ୍ୟ କରୁଥିବା ଯେଉଁ ମହିଳା ଜଣକ ବର୍ତ୍ତମାନ ତାଙ୍କୁ ଡିଟେନ୍ ରଖାଯାଇଛି। ତେବେ ଅଛନ୍ତି ସେ ମହିଳା ଜଣକ। ଆଜ୍ଞା, ଆପଣ ମଦ ବେପାର କରୁଥିଲେ, ବର୍ତ୍ତମାନ ଅବକାରୀ ବିଭାଗ ଚଢ଼ାଉ କଲା, କ'ଣ କହିବେ ଆଜ୍ଞା?
ନା ସାର୍, ମୁଁ ଜାଣେ ନା।
ଆପଣ ଜାଣିନାହାନ୍ତି? ଆପଣଙ୍କ ଘର ଭିତରେ ଗୋଟେ ସିକ୍ରେଟ ଚାମ୍ବର ଥିଲା, ଆପଣ ଜାଣିନାହାନ୍ତି? ସେ ସିକ୍ରେଟ ଚାମ୍ବରରେ ମଦ କେମିତି ପଶିଥିଲା ଆଜ୍ଞା? ଆଜ୍ଞା, ଆପଣଙ୍କ ସ୍ୱାମୀ ବର୍ତ୍ତମାନ
କାମ ଯାଇଛନ୍ତି।
ଆପଣ ଜାଣିନାହାନ୍ତି ଏମିତି ଘର ଭିତରେ ଦେଶୀ ମଦ କରିକି ଠିକା କରିକି ଯଦି ଇଏ କରିବେ କ'ଣ ହବ, ମାନେ ଏଇଟା ବେଆଇନ ବୋଲି ଆପଣ ଜାଣିନାହାନ୍ତି? ଆପଣଙ୍କ ଘର କୋଉଠି ଆଜ୍ଞା? ଆପଣଙ୍କ ଘର କୋଉଠି ଆଜ୍ଞା? ଆଜ୍ଞା, କେତେ ଦିନ ହେଲା ଏଇଠି ବେପାର କରୁଥିଲେ? ଆଉ କୋଉ କୋଉ ଜାଗାରେ ଏମିତି ସିକ୍ରେଟ ଚାମ୍ବର କରିକି ବେପାର କରୁଛନ୍ତି ଜାଣିନାହାନ୍ତି? ଆପଣ ଆପଣଙ୍କର ସ୍ୱାମୀ ଏଇଠି ବେପାର କରୁଥିଲେ। ନିଶ୍ଚିତ ରୂପେ ଆପଣ ଯାହା ଦେଖୁଛନ୍ତି କିଭଳି ଭାବେ ଇଏ ହେଉଛି ସାଲିଆସାହି ନାଲକୋ ନଗର ଅଞ୍ଚଳ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଅବକାରୀ ବିଭାଗକୁ ସଫଳତା ମିଳିଛି, ଗୋଟେ ସିକ୍ରେଟ ଚାମ୍ବର ମିଳିଛି ଏବଂ ସେ ସିକ୍ରେଟ ଚାମ୍ବରରେ ଦେଶୀ ମଦ ପ୍ରସ୍ତୁତ ହେବାର କାରଖାନା ରହିଛି। କାରଣ ଏ ଯେଉଁ ଘର ଆପଣଙ୍କୁ ଦେଖିପାରୁଥିବେ, ଇଏ ହେଉଛି ସେଇ ଘର, ଯେଉଁ ଘର ଭିତରକୁ ଆପଣ ପ୍ରବେଶ କଲେ ହୁଏତ ଆପଣଙ୍କୁ ପ୍ରଥମେ ଏ ଘର ଭିତରେ ଯେତେବେଳେ ଅବକାରୀ ବିଭାଗ ଆସିଥିଲା ଏବଂ ଏ ଘର ଭିତରେ ପ୍ରବେଶ କରିଥିଲା, ଅବକାରୀ ବିଭାଗକୁ କିଛି ମିଳିନଥିଲା, ସୁରାଗ ବି ମିଳିନଥିଲା। ଯେତେବେଳେ ଟିକି ନିକି କରି ଯାଞ୍ଚ ପଡ଼ତାଲ କରାଯାଇଥିଲା, ପରବର୍ତ୍ତୀ ସ୍ଥିତିରେ ଏକ ଚାମ୍ବର ବାହାରିଥିଲା, ସିକ୍ରେଟ ଚାମ୍ବର ବାହାରିଥିଲା ଏବଂ ସେହି ସିକ୍ରେଟ ଚାମ୍ବର ମଧ୍ୟରେ ଗୋଟିଏ ଛୋଟ ଦେଶୀ ମଦ କାରଖାନା ଠାବ ହୋଇଥିଲା ଏବଂ ସେଠାରୁ ପ୍ରାୟ 2000 ଲିଟର ଦେଶୀ ମଦ ମଧ୍ୟ ଜବତ ହେଇଛି ଏବଂ ପ୍ରାୟ 4000 ମଦ ପୋଚ ଯାହାକୁ କୁହାଯାଏ, ସେ ମଦ ପୋଚ ବର୍ତ୍ତମାନ ଜବତ କରିଛି ଅବକାରୀ ବିଭାଗ। ତେବେ ସବୁଠୁ ବଡ଼ କଥା ହେଲା ଏ ଅଞ୍ଚଳ ରହିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ। ଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏ ଜାଗା ରହିଛି ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏବଂ ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିପାରୁଥିବେ କିଭଳି ଭାବେ ଏ ଘର ଉପରେ ଯେତେବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି, ରେଡ୍ କରାଯାଇଛି ଏବଂ ଏ ଘର ଉପରେ ରେଡ୍ କରାଗଲା ପରେ ବିପୁଳ ସଂଖ୍ୟାରେ ମଦ, ଦେଶୀ ମଦ ଜବତ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ରାଜଧାନୀରେ ଯେତେବେଳେ ଅପରେସନ୍ ପ୍ରହାର ଚାଲିଛି, ନିଶା ଏବଂ ନିଶା ବେପାରୀଙ୍କୁ ତଡ଼ିପାର କରିବାକୁ ଉଦ୍ୟମ କରାଯାଉଛି। ବିଭିନ୍ନ ସଂସ୍ଥା, ଆପଣ STF କଥା କୁହନ୍ତୁ, ଅବକାରୀ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ବିଭିନ୍ନ ସଂସ୍ଥା ପକ୍ଷରୁ ବର୍ତ୍ତମାନ ଚଢ଼ାଉ ଜୋରଦାର କରାଯାଉଛି। ବିଭିନ୍ନ ସମୟରେ ଆପଣ ଦେଖିଥିବେ କିଭଳି ଭାବେ ସ୍କୁଲ କଲେଜ ନିକଟରେ ଥିବା ଦୋକାନ ଗୁଡ଼ିକରେ ଯେଉଁ ନିଶା କାରବାର ହେଉଛି ତାକୁ ମଧ୍ୟ ବନ୍ଦ କରିବାକୁ ଚଢ଼ାଉ ଜୋରଦାର ହେଉଛି। ତେବେ ଅବକାରୀ ବିଭାଗ ପକ୍ଷରୁ ବର୍ତ୍ତମାନ ଏ ଯେଉଁ ରହିଛି ଏ ସାଲିଆସାହି ଏ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ଏ ରେଡ୍ରେ ବର୍ତ୍ତମାନ ବିପୁଳ ସଂଖ୍ୟାରେ ମଦ ଜବତ ହେଇଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏ ରେଡ୍ ବ୍ୟାପକ କରାଯିବ ଏବଂ ଏ ରେଡ୍ରେ ପରବର୍ତ୍ତୀ ସ୍ଥିତିରେ ଏ ରେଡ୍ ଜରିଆରେ ଯାହାକି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ଅବକାରୀ ଯେଉଁ SP ରହିଛନ୍ତି, ପ୍ରତିକ୍ରିୟା ଦେଉଥିଲେ କି କିଭଳି ଭାବେ ରେଡ୍ ଯେଉଁ ରହିଛି ରେଡ୍କୁ ବ୍ୟାପକ କରାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁମାନେ ନିଶା କାରବାର କରୁଛନ୍ତି ସେମାନଙ୍କୁ ଭୁବନେଶ୍ୱର ଏବଂ ଏହାର ଆଖପାଖରୁ ବିତାଡ଼ିତ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।